ରାତି ଅଧରେ ଘୁଙ୍ଗୁର ମିଶ୍ରଙ୍କୁ କଲ୍ କରିକି ନେଗେଟିଭ ଫେଭର ମାଗୁଥିବା ପୋଲିସ ଡିପାର୍ଟମେଣ୍ଟର ସେ ଏସ୍ଆଇ ନାଁ ହେଉଛି ଗଙ୍ଗାଧର ରାଉଳ ଏବଂ ତା ଉପରେ ବି ଆକ୍ସନ୍ ନିଆଯାଉ। ଗଙ୍ଗାଧର ରାଉଳ, ଆର୍ ସତୀଶ ରାଓ, ସର୍ବେଶ୍ୱର ଦାସ ଏବଂ ଚତୁର୍ଥ ହେଉଛନ୍ତି ପାର୍ଥ ସାରଥୀ ସ୍ୱାଇଁ। ଚାରି ଜଣଙ୍କ ଉପରେ ଇନକ୍ୱାରି ହଉ ଏବଂ ଇନକ୍ୱାରି ଫେୟାର ହଉ। ଯଦି ନ କରାଯିବ, ଆମେ ଭିକ୍ଟିମ୍ ପଛରେ ଅଛୁ, ଆମେ ଘୁଙ୍ଗୁର ମିଶ୍ରଙ୍କ ପଛରେ ଠିଆ ହେଇଛୁ। ଏ ଲଢ଼େଇ ନିଶ୍ଚିନ୍ତ ଭାବରେ ନିର୍ଣ୍ଣାୟକ ମୋଡ଼ ନେବ ଏବଂ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବ। ଆଜି ଏ ପ୍ରେସ୍ ବାର୍ତ୍ତାରେ ବିଜୁ ଜନତା ଦଳ ଶପଥ କରୁଛି। ସେ ବିଷୟରେ ଧୀରେ ଧୀରେ କେବଳ ସେତିକି ନୁହେଁ, ଆ ଭିତରେ ପୋଲିସ ଡିପାର୍ଟମେଣ୍ଟର ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ଯେଉଁମାନଙ୍କର ସେ ଦ୍ୱାରସ୍ଥ ହେଇଛନ୍ତି, ନ୍ୟାୟ ମିଳିନି। ସେ ଆଗାମୀ ସମୟରେ ଧୀରେ ଧୀରେ ସବୁ ଜିନିଷ ଆମେ ଖୁଲାସା କରିବୁ। ଆଜି ସରକାରଙ୍କୁ ଗୋଟେ ଚେତାବନୀ ଦେଲୁ, ଯଥାଶୀଘ୍ର ନ୍ୟାୟ ପ୍ରଦାନ କରନ୍ତୁ, ନହେଲେ ପରିସ୍ଥିତି ଆହୁରି ଭୟଙ୍କର ହେବ। ସେ ବିଷୟରେ କାଲି ନିଜେ ଘୁଙ୍ଗୁର ମିଶ୍ର କ୍ଲିୟର କରିଛନ୍ତି। ଆଗାମୀ ସମୟରେ ମଧ୍ୟ ସେ ସମ୍ମୁଖକୁ ଆସି କ୍ଲିୟର କରିବେ। ତାଙ୍କ ଭଳି ଗୋଟେ ସାହସୀ ମହିଳାଙ୍କୁ ମୁଁ ଏ ପ୍ରେସ୍ ବାର୍ତ୍ତାରେ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କ ଭଳି ମହିଳାମାନେ ଆଗକୁ ଆସି କହିବା ମନ ଭିତରେ ସାହସିକତା ଦରକାର ଅଛି। ତେଣୁ ସେ ସିଏ ତାଙ୍କର ଅବଗତ କରିବେ। କିନ୍ତୁ ଏ ଘଟଣା 2025 ମସିହାରୁ ହେଲାଣି, ପ୍ରାୟ ଏକ ବର୍ଷ ପାଖାପାଖି। ସରକାର ବର୍ତ୍ତମାନ ସୁଦ୍ଧା ନ୍ୟାୟ ଦେବାରେ ବିଫଳ ଏବଂ ଏଇଥିରୁ କ୍ଲିୟର ହେଉଛି, ପୋଲିସ ଡିପାର୍ଟମେଣ୍ଟରେ ନ୍ୟାୟ ପାଇବାକୁ ହେଲେ ପଇସା ଦେବାକୁ ପଡ଼େ ଏବଂ ଫେଭର ଦେବାକୁ ପଡ଼େ, ନହେଲେ ଆପଣଙ୍କ କିଏ କେବଳ ନାଲି ଗାମୁଛା ମାନଙ୍କର କଥା ଶୁଣାଯିବ। ଯାହାର ବେକରେ ନାଲି ଗାମୁଛା, ଯେଉଁମାନେ ସରକାରୀ ଦଳର ନେତା ମନ୍ତ୍ରୀଙ୍କର ପାଖ ଲୋକ, ସେମାନଙ୍କ ଫେଭରରେ କେସ୍ ଯିବ, ଇଭିନ୍ ରେପ୍ କରିବାର ପ୍ରୁଫ୍ ଥାଇକି ମଧ୍ୟ। ଦେଖନ୍ତୁ, ଆଜିକା ସମୟରେ ଓଡ଼ିଶାରେ 50,000ରୁ ଅଧିକ ମହିଳାମାନେ ଅସଦାଚରଣ ଏବଂ ନିର୍ଯାତନାର ଶିକାର, 8,000ରୁ ଅଧିକ ମହିଳା ରେପ୍, ଧର୍ଷଣ, ଗଣଧର୍ଷଣର ଶିକାର। ଏ ଇତିହାସ ଓଡ଼ିଶାରେ ଆମେ ଆଜ୍ଞା କେବେ ଦେଖିନଥିଲୁ। ଗାଁରେ ଯେଉଁ ମହିଳାଟିଏ ଥିବ, ଯଦି ତା ପ୍ରତି ଅତ୍ୟାଚାର ହେଉଥିବ, ସେ କେମିତି ବାହାରକୁ ବାହାରିବ, କେମିତି ତା ଲଜ୍ଜାକୁ ଲୁଚେଇକି ଆସିକି ଗଣମାଧ୍ୟମ ସମ୍ମୁଖରେ କହିବ, ସେଇଟା ହେଉଛି ଚିନ୍ତାର ବିଷୟ। କେବଳ ଆଜି ଘୁଙ୍ଗୁର ମିଶ୍ର ନୁହନ୍ତି, ଓଡ଼ିଶାରେ ଶହ ଶହ ହଜାର ହଜାର ମହିଳାଙ୍କ ପ୍ରତି ହେଇଥିବା ଅନ୍ୟାୟ ପାଇଁ ଆଜି ଆମେ ବାହାରକୁ ବାହାରିଛୁ। ଏବଂ ଯେତେବେଳେ ପୋଲିସ ଡିପାର୍ଟମେଣ୍ଟ ଭିତର ଥାନା ଭିତରେ ଗୋଟେ ମହିଳା ଅଧିକାରୀ ଅନୁଗୁଳ ଭଳିଆ ଜିଲ୍ଲାରେ ଆସିକି ସମ୍ମୁଖରେ କହୁଛନ୍ତି ଆଜ୍ଞା ପୋଲିସ ଚାକିରିକୁ ଛି କରୁଛନ୍ତି, ଅଲଗା ଡିପାର୍ଟମେଣ୍ଟ ଆଉ ନର୍ମାଲ ମହିଳାଙ୍କ କଥା ଛାଡ଼ନ୍ତୁ। ଏ ଲଢ଼େଇ ଆରମ୍ଭ ହେଇଛି, ଲଢ଼େଇ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବ, ଏଇଟା ଆମେ ଶପଥ କରୁଛୁ। ପୋଲିସ ସବୁବେଳେ ଆଜ୍ଞା, ଆପଣ ପୋଲିସ ଡିପାର୍ଟମେଣ୍ଟ ଯାଆନ୍ତୁ, ତଦନ୍ତ ପୋଲିସ ଖର୍ଚ୍ଚ କରେ। କୋଉଠି କେବେ ଶୁଣିନାହାନ୍ତି ଗରିବ ମହିଳାଟି ହେଲେ ତା ପକେଟରୁ ପଇସା ଯିବ ଆଜ୍ଞା।